ଜୟ ଜଗନ୍ନାଥ, ମୋର ଜିଦ୍ A1 ବ୍ଲଗକୁ ସ୍ୱାଗତ। ନୂଆ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ ଯାଉଛୁ। ସିଏ ଆମର ଏକା ବସି ଫୋନ୍ ଦେଖୁଛନ୍ତି ଖରାରେ। ଆଜି ଆମର କିଛି ପ୍ଲାନ୍ ଅଛି, ଆମେ ଯିବୁ। ଆମେ ଏବେ ଯାଉଛୁ ଛକ, ସେଠି ହଁ ଯୋଉ ସାହି ହଉ, ସେଠି ପୁରା ମିଳେ ଘୁଗୁନି।
ଇଏ କୁଆଡ଼େ ବସି ପଡୁଛି?
ଇଏ କ'ଣ ବସି ପଡ଼ୁଛି? ଇଏ ଓଲା। ଆମ ଲିଷ୍ଟରେ ଇଏ ନାହିଁ। ଏପଟେ ବି ଇଏ ବି ସେଇ ନାହାନ୍ତି। କହୁଛନ୍ତି ଆମର 5 ଟଙ୍କାର ଘୁଗୁନି ଆଣିବା ପାଇଁ। ଏଇ ଗାଡ଼ିରେ ପୁରା ଧୂଆଁ ବାହାରୁଛି। ଯାଉଛି ଘୁଗୁନି ଷ୍ଟଲ୍କୁ।
ତାଙ୍କର ତ ଅଛି ଆଉ କାହାର ନାହିଁ।
ଘୁଗୁନି ଧରିକି ପୁରା ରେଡ଼ି, ଚାମଚରେ ଖାଉଛନ୍ତି। ଇଏ ମୋ ଘୁଗୁନି, ଆମର ବିକି ଭାଇର ପୁରା ଘୁଗୁନି। ଖାଇକି କୁହ କୋହଳା ଲାଗୁଛି?
ଟେଷ୍ଟି, ଅଲଗା ପ୍ରକାର।
ଅଲଗା ପ୍ରକାର। ଏଠି ବସିବା ପାଇଁ ହେଇଛି।
କିନ୍ତୁ ଗରମ।
ଗରମ ଅଛି, ଗରମ ଅଛି, ଆହୁରି ପୁରା ଭଲ ଲାଗିବ। ମୁଁ ଖାଇସାରିକି କୋହଳା ଲାଗୁଛି ମୁଁ କହିବି। ଆଉ ଇଏ ହେଉଛି ଆମର ଘୁଗୁନି ପୁରା ରେଡ଼ି। ଏ ଘୁଗୁନି ଖାଇକି ପୁରା ଅଲଗା ପ୍ରକାର ଲାଗିଲା। ଏ ପୁରା ଘୁଗୁନି ପୁରା ଧୂଆଁ ବାହାରୁଥିଲା। ଘୁଗୁନିର ଦାମ ହେଉଛି 20 ଟଙ୍କା। 20 ଟଙ୍କାରେ ଲାଗୁଛି ଆଉ ଖାଇବା ପାଇଁ ଆଉ 20 ଟଙ୍କାରେ। ଆଉ ଚାଲ ଆଉ ଦେଖିବା, ଆଉ ତ ପଇସା ନାହିଁ, ଆଉ କ'ଣ କରିବା, ଆଉ ରଖିଦେଇକି ପଳେଇବୁ ଘରକୁ। ଘୁଗୁନି ଖାଇକି ଘରକୁ ଯାଉଛୁ। ଆମର ଇଏ ଥାରେ ଆମେ ଚାଲିଲେ। ବିକି ଆଗେ ଆଗେ ଚାଲିଛନ୍ତି, ଡାକୁନାହାନ୍ତି।